ଗଣନାର କାର୍ଯ୍ୟ ଆସନ୍ତାକାଲି 6 ତାରିଖ ଦିନ ହେବ। ୟା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମତଗଣନା କେନ୍ଦ୍ର ହେଲା ସଂସ୍କୃତି ଭବନ, କଲେକ୍ଟରେଟ୍ ଭଦ୍ରକ ପାଖରେ ଅଛି। ମତଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ EVM counting ଆରମ୍ଭ ହେବ। EVM counting ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲ୍ର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ୍ ଯେଉଁଟା ROର ଟେବଲ୍ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ୍ ଅଛି, 18 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ VVPAT ରାଣ୍ଡମଲି 5ଟା VVPATର କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ୍ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSUରୁ ଆସିଥିବା ଷ୍ଟାଫ୍ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ୍ ବେସିସ୍ରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ୍ ପ୍ରୋସେସ୍ରେ ହେବ। ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ୍ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ୍ ସିକ୍ୟୁରିଟି ପାଇଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାହେଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଭେନ୍ୟୁ ଛଡ଼ା ଇଭେନ୍ ଜେନେରାଲ ସିଟିଜେନ୍ ମାନଙ୍କ ପାଇଁ ରିଜଲ୍ଟ ଜାଣିବା ପାଇଁ ଗୋଟେ ୱେବସାଇଟ୍ ଅଛି, results.eci.gov.in। ୱେବସାଇଟ୍ରେ ଯାଇକି ମଧ୍ୟ count wise, count round wise result ସେଇଠି ମଧ୍ୟ ଦେଖିପାରିବେ। ଏଠି CEO ଅଫିସରେ ମଧ୍ୟ କାଉଣ୍ଟିଂ ର ରିଜଲ୍ଟ ରାଉଣ୍ଡ ୱାଇଜ୍ ଡିକ୍ଲେୟାର କରିବା ପାଇଁ ମିଡ଼ିଆ ପର୍ସନ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ତ ଏଇଠୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଜଲ୍ଟ ଜାଣିପାରିବେ। ଧନ୍ୟବାଦ।
ସାର୍, ପଦ୍ମପୁରଟା ଟିକେ।
ଆପଣମାନେ ଜାଣିଛନ୍ତି, ଆଜି ଇଲେକ୍ସନ୍ କମିଶନ ଦ୍ୱାରା ଗୋଟେ ପ୍ରେସ୍ ରିଲିଜ୍ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ୍ ଡିକ୍ଲେୟାର ହେଇଯାଇଛି। ଯେ ଫର୍ମାଲ ନୋଟିଫିକେସନ୍ ତ ହେବ, ଗଜେଟ୍ ନୋଟିଫିକେସନ୍ 10 ନଭେମ୍ବରରେ ହେବ। କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ୍ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ଯେ ସେଡ୍ୟୁଲ୍ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ୍ ହେବ। ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହେବ 18 ନଭେମ୍ବରରେ। 21 ତାରିଖ last day of withdrawal. So 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବ। ତାପରେ 5 ତାରିଖ, 5th ଡିସେମ୍ବରରେ ପୋଲ୍ ଅଛି ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ୍ ସବୁ ସରିବ।
ସାର୍, ଧାମନଗରରେ ପୋଷ୍ଟାଲ ବ୍ୟାଲେଟ୍ କେତେ ସାର୍? ସାର୍, ଧାମନଗରରେ ପୋଷ୍ଟାଲ ଭାୟୋଲେନ୍ସ ରହୁଛି, ଜୋରସୋର ବିଭିନ୍ନ ପଞ୍ଚାୟତରୁ ଆସୁଛି।
କ'ଣ କହିଲେ?
ପଲିଟିକାଲ ଭାୟୋଲେନ୍ସ ଗଣ୍ଡଗୋଳ ହେଉଛି ବିଭିନ୍ନ ଜାଗାରେ।
ଆମ ପାଖରେ ସେମିତି କିଛି ଖବର ଆସିନି, ମୁଁ SPକୁ ପଚାରିବି।
ସାର୍, ଧାମନଗରରେ postal ballot number please.
ଧାମନଗର postal ballot ସଂଖ୍ୟା ଏବେ ଯେହେତୁ ପୋଷ୍ଟାଲ ବ୍ୟାଲେଟ୍ ଦୁଇଟା ମାଧ୍ୟମରୁ ଆସେ, ଗୋଟେ ହେଲା ଯେ ଆମେ ଯେ 80 ବର୍ଷ ଉର୍ଦ୍ଧ୍ୱ ଏବଂ ଯେ ହ୍ୟାଣ୍ଡିକ୍ୟାପ୍ ଭୋଟରମାନେ ଅଛନ୍ତି, ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ହେଇଛି। ତା ବାହାରେ ଏ ଯେ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦିଅନ୍ତି ସର୍ଭିସ ଭୋଟରମାନେ। ସେ ନମ୍ବର କାଲି ସକାଳେ 7ଟା ସୁଦ୍ଧା ଯେତେବେଳେ ସବୁ ବକ୍ସ ଖୋଲିବ, ସେତେବେଳେ ଜାଣି ହେବ। ଏଇଟା ଆମେ କାଲି ଆପଣଙ୍କୁ ଜଣାଇବୁ।
ଆଜ୍ଞା, ଯେହେତୁ ଉତ୍ତେଜନାପୂର୍ଣ୍ଣ ଅଛି, ସେଥିପାଇଁ କାଲି କିଛି ଅଧିକ ବ୍ୟବସ୍ଥା କରାଯିବ, ସୁରକ୍ଷା ବ୍ୟବସ୍ଥା?
କାଉଣ୍ଟିଂ ସେଣ୍ଟରରେ ତାର ସିକ୍ୟୁରିଟି ଆସେସମେଣ୍ଟ କଲେକ୍ଟର SP ମିଶିକି କରିଛନ୍ତି। ଯେତେ ବ୍ୟବସ୍ଥା କରିବା କଥା, ସେ ସିକ୍ୟୁରିଟି ଥ୍ରେଟ୍ ଦେଖିକି ସେ ଅନୁସାରେ ସବୁ ବ୍ୟବସ୍ଥା କରାହେଉଛି। ଧନ୍ୟବାଦ।
ପୋଷ୍ଟାଲ ବ୍ୟାଲେଟ୍ ପାଇଁ କ'ଣ ଅଲଗା ବକ୍ସ ଅଛି ସାର୍?
ନାଇଁ, ଗୋଟେ ଜାଗା ଜମା ହୁଏ ନା, କାଉଣ୍ଟ କରନ୍ତି 7ଟା ସୁଦ୍ଧା, ମର୍ଣ୍ଣିଂ 7ଟା ସୁଦ୍ଧା ଯେତେ ଆସିବ ତାକୁ ସେତେବେଳେ ସେଟା କରନ୍ତି।
ପ୍ରେସମିଟ୍ର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଆସନ୍ତାକାଲି ସକାଳ 8:30ରୁ ଆରମ୍ଭ ହୋଇଯିବ କାଉଣ୍ଟିଂ। ଧାମନଗର ଉପନିର୍ବାଚନ ପାଇଁ କାଲି କାଉଣ୍ଟିଂର ଦିନ, ଏଥିପାଇଁ ସକାଳ 8:30 ସମୟକୁ ଧାର୍ଯ୍ୟ କରାଯାଇଛି ଏବଂ ଭଦ୍ରକ ସଂସ୍କୃତି ଭବନରେ କାଉଣ୍ଟିଂ ହେବ କାଲି ଧାମନଗର ଭୋଟ ଗଣତି, ଯାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସକାଳ 8:30ରୁ ଏଥିପାଇଁ ଗଣତି ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ 14ଟି ଟେବୁଲରେ 18 ରାଉଣ୍ଡ ଗଣତି କରାଯିବ। ଭଦ୍ରକ ସଂସ୍କୃତି ଭବନରେ ହେବ ଗଣତି ଏବଂ ଗ୍ରାଉଣ୍ଡ ୱାଇଜ୍ ରେଜଲ୍ଟକୁ ଡିକ୍ଲେୟାର କରାଯିବ। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍ର ଆପଣମାନେ ଶୁଣୁଥିଲେ। ସକାଳ 8:30ରୁ ଇଭିଏମ୍ ଗଣତି ହେବ ଏବଂ 14ଟି ଟେବୁଲରେ 18 ରାଉଣ୍ଡ ଗଣତି କରାଯିବ। ଭଦ୍ରକ ସଂସ୍କୃତି ଭବନରେ କାଉଣ୍ଟିଂ ହେବ। ଆସନ୍ତାକାଲି ଧାମନଗର ଉପନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବ ଏବଂ ଭଦ୍ରକ ଜନତା କାହାକୁ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ବିଧାୟକ ଭାବରେ, କାଲି ହିଁ ଚିତ୍ର ସ୍ପଷ୍ଟ ହେବ।